ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର ବା ଚିଙ୍ଗୁଡ଼ି ଶୁଖୁଆ ପୋଇ ରାଇ, ଆପଣ ଯାହା ବି କହିପାରନ୍ତି। ସେଥିପାଇଁ ମୁଁ ଏଠି କିଛି ପୋଇକୁ କାଟି ନେଇଛି, ଦୁଇଟି ଆଳୁକୁ କାଟି ନେଇଛି, 2ରୁ 3ଟି ସାରୁ ନେଇଛି, ଗୋଟେ ବାଇଗଣକୁ କାଟି ରଖିଛି, ଏଠି ପୋଇ ଶାଗ କିଛି ନେଇଛି। ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବେ ବାଛି ତାକୁ ବତୁରେଇ ନେଇଛି। ପିଆଜ, ଟମାଟୋ ଆଉ ବେସର। ବେସରରେ ମୁଁ ଜିରା 1 ଚାମଚ, ସୋରିଷ 2 ଚାମଚ, 2ଟି କଞ୍ଚା ଲଙ୍କା, କିଛି ରସୁଣ ଦେଇ ତାକୁ ମୁଁ ବାଟିକି ଅଧଘଣ୍ଟାଏ ପୂର୍ବରୁ ରଖିଛି। ଏବେ ଚୁଙ୍ଗୁଡ଼ି ଶୁଖୁଆକୁ ଭଲ ଭାବେ ଧୋଇଲା ପରେ କଡ଼େଇରେ ତେଲ ଗରମ କରି ଆମେ ଚିଙ୍ଗୁଡ଼ି ଶୁଖୁଆରେ କିଛି ଲୁଣ ଆଉ ହଳଦୀ ଦେଇ ଚିଙ୍ଗୁଡ଼ି ଶୁଖୁଆଟିକୁ ଏଠି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଶୁଖୁଆଟି ଭଲ ଭାବେ ଭାଜିଲା ପରେ ଆମେ ଏବେ କଡ଼େଇରୁ ଚିଙ୍ଗୁଡ଼ି ଶୁଖୁଆକୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏବେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ଗରମ କରି ଏଠି ଜିରା ସୋରିଷ ଫୁଟିବା ପାଇଁ ଛାଡ଼ିଦେଲି। ଜିରା ସୋରିଷ ଫୁଟିବା ପରେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ସେଇ ପିଆଜରେ ଆମେ ଯେଉଁ ପରିବା ରଖିଥିଲେ, ସାରୁ, ଆଳୁ ଓ ପୋଇକି ଦେଇ ଏଠି ଭଲ ଭାବେ ଭାଜି ନେବା, ଯେ ପର୍ଯ୍ୟନ୍ତ ଆମ ପୋଇ ବା ପରିବାରୁ ଭଲ ଭାବେ ପାଣି ଅଂଶ ଶୁଖି ନଯାଇଛି। ଏଠି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଏଠି ଆମେ ପୋଇ ଆଉ ସାରୁକୁ ଭାଜିଲେ ଆମର ଯେଉଁ ପୋଇର ଲାଳ ଅଂଶ କମିଯାଏ। ସାରୁ ଯଦି ଆପଣଙ୍କ ସାରୁ ଗଲୁ ହେଉଥାଏ ବା କୁଣ୍ଡେଇ ହେଉଥାଏ, ସେ ସାରୁ ମଧ୍ୟ ଆଉ କୁଣ୍ଡେଇ ହେବ ନାହିଁ। ଆପଣମାନେ ଏମିତି ରାଇ କଲାବେଳେ ଯଦି ତେଲରେ କିଛି ସମୟ ପରିବାକୁ ଭାଜିଦେବେ, ଆପଣଙ୍କ ରାଇଟି ବହୁତ ସ୍ୱାଦିଷ୍ଟ ବନିଥାଏ। ଯେଉଁ ବେସରଟି ଆମେ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏଠି ଦେଇଦେବା। ଦେଇକି ଏବେ ଭଲ ଭାବରେ ମିଶାଇଦେବା। ଆବଶ୍ୟକ ଅନୁସାରେ ଆମେ ଏବେ ଏଠି ପାଣିଟିକୁ ଆଡ଼୍ କରିବା। ମନେ ରଖିବେ, ପୋଇ ନାଡ଼, ସାରୁ, ଆଳୁ ଭଲ ଭାବେ ଭାଜିଲା ପରେ ହିଁ ଆପଣ ବେସର ଦେଇ ସେଥିରେ ପାଣି ଦେବେ। ପାଣି ଦେଲା ପରେ ଆମେ ଏବେ ତାକୁ ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଆଉ ଟିକେ ହଳଦୀ ଆଉ ଲୁଣ ଦେଇଦେଉଛି, କାରଣ ପାଣି ଦେଲା ପରେ ଆମର ଆଉ ଟିକେ ଲୁଣ ହଳଦୀ କମ୍ ଲାଗିଲା ମୋତେ, ସେଥିପାଇଁ ମୁଁ ଏଠି ଲୁଣ ଆଉ ହଳଦୀ ଟିକେ ଆଡ଼୍ କଲି। ଦେଇକି ଏବେ ଆମେ ତାକୁ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତରକାରୀଟି ଫୁଟିବା ଆରମ୍ଭ ହେଲାଣି। ଆମେ ଯେଉଁ କାଟି ରଖିଥିଲେ ବାଇଗଣ, ଏଠି ବାଇଗଣକୁ ମଧ୍ୟ ଆଡ଼୍ କରିନେବା। ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିନେବା। ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କଲା ପରେ ଏବେ ଆମେ ତାକୁ ଭଲ ଭାବେ ଟିକେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଚିଙ୍ଗୁଡ଼ି ଶୁଖୁଆ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ିବେ। ଏଠି ଦେଖନ୍ତୁ, ଆମର ତରକାରୀରେ ସବୁ ପନିପରିବା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବି ଆଉ ଯେଉଁ ପୋଇ ଶାଗକୁ ମୁଁ କାଟି ରଖିଥିଲି, ପୋଇ ଶାଗକୁ ଦେଇଦେବି। ପୋଇ ଶାଗକୁ ଦେଇ ଏବେ ଆମେ ତାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ପୋଇ ଶାଗଟି ନରମ ନ ହେଇଛି। ସେ ନରମ ହେଲା ପରେ ଦେଖନ୍ତୁ, ମୁଁ ତରକାରୀଟିକୁ ଭଲ ଭାବେ ଏଠି ଗୋଳେଇ ନେଲି। ଗୋଳେଇଲା ପରେ ଆଉ କିଛି ସମୟ ଆକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଏଠି ଦେଖନ୍ତୁ, ଆମର ପୋଇ ବେସରଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।